ନମସ୍କାର ବନ୍ଧୁଗଣ, ଆଜି ଏକ ବିଶେଷ କଥା ଆଲୋଚନା କରିବା ଯେ ଆମେ ଟିଭି ହଉ, ମୋବାଇଲ ହଉ, ଆକୁ ଆମେ କେଉଁଠି ରଖିବା। ବହୁତ ଲୋକ ଥାଆନ୍ତି, ଟିଭିକୁ ସେମାନେ ନିଜର ଶୟନ କକ୍ଷରେ ରଖିଥାନ୍ତି, ମୋବାଇଲଟାକୁ ଯେତେବେଳେ ବେଡ଼୍ରେ ଶୋଇବେ ଠିକ୍ ମୁଣ୍ଡ ପାଖରେ ରଖିଦେବେ। କିନ୍ତୁ ବନ୍ଧୁଗଣ, ସେ ପ୍ରକାର ଭୁଲ କେବେ ଜୀବନରେ କରିବେନି। କାହିଁକି ନା ଟିଭି ହଉ, ମୋବାଇଲ ହଉ ବା କୌଣସି ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ଉପକରଣ ହଉ, ଆପଣ ଜାଣନ୍ତି ସେ ସବୁରେ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ କ୍ରିଏଟ୍ ହୁଏ, ଯେଉଁ ରେଡ଼ିଏସନ୍ ବଳରେ ଆପଣଙ୍କର ମସ୍ତିଷ୍କ ଖରାପ ହେବ। ଟିକେ ବୟସ ହେଇଗଲେ ଆପଣ ପାଗଳ ଭଳି ହେବେ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବ, ଆପଣ ବ୍ରେନ୍କୁ ଠିକ୍ ରଖିପାରିବେ ନାହିଁ ଏବଂ ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ, ଆପଣଙ୍କୁ ନିଦ ହେବନି। ତେଣୁ ଏଇଭଳି ଯେଉଁ ଷ୍ଟ୍ରେସ୍, ସବୁବେଳେ ଷ୍ଟ୍ରେସ୍ରେ ରହିବେ, ଯାହା ବି ହେଇଯାଉ ଷ୍ଟ୍ରେସ୍ରେ ରହିବେ। ବନ୍ଧୁଗଣ, ଆର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମେ ଶୋଇବା ଘରେ ଟିଭି ରଖୁଛେ, ଆମେ ଶୋଇବା ଘରେ ମୋବାଇଲ ରଖୁଛେ। ଏସବୁ ରଖିବା ଆଦୌ ଉଚିତ ନୁହଁ। ମିନିମମ୍ ଶୋଇବା ସ୍ଥାନ ଠାରୁ 15 ଫୁଟ ଦୂରରେ ଆପଣ ରଖିବେ। ହଁ ବନ୍ଧୁଗଣ, ତାହେଲେ ଆମେ ଏଇ ଯେଉଁ ମୋବାଇଲ ବା ଯେଉଁ ଟିଭି ରଖିବା, ଆକୁ ଆମେ କେଉଁଠି ରଖିବା? ନିଶ୍ଚିତ ଭାବରେ ଶୟନ କକ୍ଷ ଠାରୁ 15 ମିଟର ବା 15 ଫୁଟ ହେଲେ ବି ଚଳିବ, 15 ଫୁଟ ଦୂରରେ ରଖନ୍ତୁ, ତା ବି ଖରାପ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଟିଭିଟିକୁ ଅଫ୍ କରିବେ, ପୁରା ଅଫ୍ କରିବେ, ମାନେ କୌଣସି ଲାଇଟ୍ ତାର ଜଳିବନି, ଅଫ୍ କରିବେ ଏବଂ ତାକୁ ଆଗ୍ନେୟ କୋଣରେ ରଖନ୍ତୁ। ଆଗ୍ନେୟ କୋଣ ହେଲା, ଦକ୍ଷିଣ ହେଲା, ପଶ୍ଚିମ ବି ଚଳିବ, କିନ୍ତୁ ପ୍ରଥମ ଚଏସ୍ ହେଉଛି ଆଗ୍ନେୟ କୋଣ, ଦ୍ୱିତୀୟ ଚଏସ୍ ହେଉଛି ଦକ୍ଷିଣ, ତୃତୀୟ ଚଏସ୍ ହେଉଛି ପଶ୍ଚିମ କୋଣ। ଏବଂ ମୋବାଇଲକୁ ସମ୍ପୂର୍ଣ୍ଣ ଭାବରେ ଯଦି ରଖୁଛନ୍ତି, ପୁରା ଅଫ୍ କରିକି ରଖନ୍ତୁ, ପୁଣି ସକାଳୁ ତା ପରଦିନ ତାକୁ ଖୋଲନ୍ତୁ, ଯାହାଫଳରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରାଡ଼ିଏସନ୍ ସୃଷ୍ଟି ହେବନି, ଯାହାକି ଆପଣଙ୍କର କୌଣସି କ୍ଷତି ହେବନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।